ବରୀ ଔରଙ୍ଗାବାଦଠାରେ କମଳା ହୋମିଓ ସେବା ସଦନ ଏବଂ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ହୋମିଓପାଥି ଚିକିତ୍ସା ବିଜ୍ଞାନର ଜନକ ଡାକ୍ତର ଶ୍ରୀ ଫ୍ରେଡରିକ୍ ସାମୁଏଲ ହ୍ୟାନିମ୍ୟାନଙ୍କ 272ତମ ଜୟନ୍ତୀ ଏବଂ ବିଶ୍ୱ ହୋମିଓପାଥି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରୀ ଅଞ୍ଚଳର ବରିଷ୍ଠ ନାଟ୍ୟକାର ଅଭୟ କୁମାର ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସମାରୋହ କାର୍ଯ୍ୟକ୍ରମ ସମାଜସେବୀ ପ୍ରଭାସ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ବିଶ୍ୱ ହୋମିଓପାଥି ଦିବସ ଅବସରରେ ସୁଷମ ଖାଦ୍ୟ, ଆଦର୍ଶ ଦିନଚର୍ଯ୍ୟା, ଯୋଗ, ପ୍ରାଣାୟାମ ଆଦି କେଉଁଭଳି ଭାବରେ ଶାରୀରିକ ଓ ମାନସିକ ସୁସ୍ଥତା ଆଣିବା ସହ ଅବସାଦ ମୁକ୍ତ ଜୀବନ ହୋଇପାରେ, ସେ ବିଷୟରେ ଏକ ଆଲୋଚନା ହୋଇଥିଲା। ଶିବିରର ଆବାହକ ଯୁବ ସମାଜସେବୀ ବିଶ୍ୱନାଥ ତ୍ରିପାଠୀ ଅତିଥି ପରିଚୟ, ସ୍ୱାଗତ ଭାଷଣ ସହ ବିଶ୍ୱ କ୍ଷେତ୍ରରେ ଚିକିତ୍ସା ପାଇଁ ହ୍ୟାନିମ୍ୟାନଙ୍କ ଅବଦାନ ବିଷୟରେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ମାଧବାନନ୍ଦ ଶାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ଜେନା, ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳା ତ୍ରିପାଠୀ, ବିଶ୍ୱ ହିନ୍ଦୁ ପରିଷଦର ଚିତ୍ତରଞ୍ଜନ ପରିଡ଼ା ପ୍ରଭୃତି ହ୍ୟାନିମ୍ୟାନଙ୍କ ଜୀବନୀ ଓ ହୋମିଓପାଥି ଔଷଧର ଗୁରୁତ୍ୱତା, ଉପକାରିତା ଓ ଆବଶ୍ୟକତା ବିଷୟରେ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୋମିଓ ଭେଷଜ ସହାୟକ କାହ୍ନୁଚରଣ ନାୟକ, ପ୍ରତିଭା ତ୍ରିପାଠୀ, ଚିତ୍ତରଞ୍ଜନ ପାଢ଼ୀ, ଜୟପ୍ରକାଶ ନାଥ, ସ୍ୱୟଂ ସମ୍ପୂର୍ଣ୍ଣା ତ୍ରିପାଠୀ ପ୍ରଭୃତି ଯୋଗ ଦେଇଥିଲେ। ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ହରପ୍ରସାଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଯୁଧିଷ୍ଠିର ତ୍ରିପାଠୀ ଚାରିଟେବୁଲ ଟ୍ରଷ୍ଟ ଏବଂ ବରୀ ଅଞ୍ଚଳର ଅଗ୍ରଣୀ ହୋମିଓ ପ୍ରତିଷ୍ଠାନ କମଳା ହୋମିଓ ସେବା ସଦନ ଆଜି ପାଳନ କରୁଛି ବିଶ୍ୱ ହୋମିଓପ୍ୟାଥିକ ଦିବସ। ଏହି ବିଶ୍ୱ ହୋମିଓପ୍ୟାଥିକ ଦିବସ ସି ଫ୍ରେଡରିକ୍ ସାମୁଏଲ ହାନିମାନଙ୍କର ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ପାଳନ କରାଯାଏ। ସି ଫ୍ରେଡରିକ୍ ସାମୁଏଲ ହାନିମାନଙ୍କର ଅବଦାନ ଚିକିତ୍ସା ବିଜ୍ଞାନର ବିଶ୍ୱ ସମୁଦାୟ ପାଇଁ ଏକ ଅଗ୍ରଗାମୀ ଭୂମିକା ନିଭାଇଛି, ଯିଏକି ସମଗ୍ର ବିଶ୍ୱ ପାଇଁ ଏକ ଚିକିତ୍ସା ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ ସି ଫ୍ରେଡରିକ୍ ସାମୁଏଲ ହାନିମାନ, ଯିଏକି ଜଣେ ଜର୍ମାନର ଡାକ୍ତର, ଯାହାଙ୍କ ଅବଦାନ ସ୍ୱରୂପ ବିଶ୍ୱ ସମୁଦାୟ ହୋମିଓପାଥିକ ଚିକିତ୍ସା ବ୍ୟବସ୍ଥାରେ ଆଜି ବ୍ରତୀ ହୋଇଛି। ସେଇ ସି ଫ୍ରେଡରିକ୍ ସାମୁଏଲ ହାନିମାନଙ୍କର ଜୀବନ ଦର୍ଶନ, ସି ଫ୍ରେଡରିକ୍ ସାମୁଏଲ ହାନିମାନଙ୍କର ତାଙ୍କ ଚିକିତ୍ସା ବିଜ୍ଞାନ ପ୍ରତି ଅବଦାନକୁ ମନେ ପକାଇ କମଳା ହୋମିଓ ସେବା ସଦନ ଏବଂ ଯୁଧିଷ୍ଠିର ତ୍ରିପାଠୀ ଚାରିଟେବୁଲ ଟ୍ରଷ୍ଟ ପାଳନ କରୁଛି ହାନିମାନ ଜୟନ୍ତୀ ଏବଂ ବିଶ୍ୱ ହୋମିଓପାଥିକ ଦିବସ।